ସଫଳତାର ଚାବିକାଠି ହେଉଛି ସକାରାତ୍ମକ ଚିନ୍ତାଧାରା ଏବଂ ସଫଳ ହେବା ଯାଏଁ ପ୍ରଚେଷ୍ଟା। ଶୁଭ ସକାଳ ସମସ୍ତଙ୍କୁ। ପୁଣି ଥରେ ଷ୍ଟଡି ଲ୍ୟାନ୍ସର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଗତ ଭାଗଗୁଡ଼ିକର ପ୍ରଶ୍ନଗୁଡ଼ିକର ପ୍ରସ୍ତୁତି ନିଶ୍ଚୟ ଚୂଡ଼ାନ୍ତ ହୋଇସାରିଥିବ। ଆସନ୍ତା ରବିବାର ହେବାକୁ ଥିବା ପ୍ରତିଯୋଗିତାର ଏ ହେଉଛି ଶେଷ ସୁଯୋଗ। ତାହେଲେ ଆସ, ପୁଣି ଥରେ ଆରମ୍ଭ କରିବା ସେଇ ଧକ୍ ଧକ୍ ୱିଥ୍ ପ୍ଲସ୍। ହଁ, ଧକ୍ ଧକ୍ ୱିଥ୍ ପ୍ଲସ୍। ସମସ୍ୟା ଅନେକ, ସମାଧାନ କରୁଥିବା ଲୋକ କମ୍। ତେଣୁ ସମସ୍ୟାକୁ ସବୁବେଳେ ନିଜେ ସମାଧାନ କରି ନିଜେ ସମାଧାନର ମାଧ୍ୟମ ହୁଅ। ଏବେ ଆରମ୍ଭ କରିବା କୁଇଜ୍ ପ୍ରଶ୍ନ ନମ୍ବର 1। ଗାନ୍ଧିଜୀ ସର୍ବପ୍ରଥମେ କେଉଁଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଏ ଦକ୍ଷିଣ ଆଫ୍ରିକା, ବି ଭାରତ, ସି ଇଂଲଣ୍ଡ, ଡି ଚୀନ। ଗାନ୍ଧିଜୀ ସର୍ବପ୍ରଥମେ କେଉଁଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଦକ୍ଷିଣ ଆଫ୍ରିକା, ଭାରତ, ଇଂଲଣ୍ଡ ନା ଚୀନ? ତାହେଲେ ଉପଯୁକ୍ତ ଉତ୍ତରଟି ବାଛି ନିଜ ଖାତାରେ ଟିପି ରଖ ଏବଂ ଶେଷ ରବିବାର ପାଇଁ ପ୍ରସ୍ତୁତ ହେଇଯାଅ। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହଁ, ନିଶ୍ଚିତ ଭାବରେ ଏବେ ପ୍ରଶ୍ନ ନମ୍ବର 2। ଚର୍ମରେ ଥିବା କେଉଁ ବର୍ଣ୍ଣକଣିକା ଯୋଗୁଁ ମନୁଷ୍ୟ ଗୋରା ବା କଳା ହୁଏ? ହଁ ପ୍ରତିଯୋଗୀ ଶିକ୍ଷାର୍ଥୀ, ଚର୍ମରେ ଥିବା କେଉଁ ବର୍ଣ୍ଣକଣିକା ଯୋଗୁଁ ମନୁଷ୍ୟ ଗୋରା ବା କଳା ହୁଏ? ଏ କ୍ଲୋରୋପ୍ଲାଷ୍ଟ, ବି ମେଲାନିନ୍, ସି କ୍ରିଏଟିନିନ୍, ଡି ସାଇଟୋକାଇନିନ୍। ତାହେଲେ ଠିକ୍ ଅଛି, ଉତ୍ତରଟି ତମେ ବାଛ ଏବଂ ଖାତାରେ ଟିପି ରଖ। ବହୁତ ସୁନ୍ଦର, ମୁଁ ଜାଣିଥିଲି ତମେ ଅତି ଶୀଘ୍ର ଉତ୍ତରଟି ବାଛି ପକେଇବ। Excellent, have a nice day. ତାହେଲେ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସବୁବେଳେ ମନେ ରଖିବ ଯେ ଉତ୍ତରଟି ଠିକ୍ ଭାବରେ ଚୟନ କରିବ, ଯେପରି ଭୁଲ ହେବ ନାହିଁ। ପ୍ରଶ୍ନ ନମ୍ବର 3, ଜଳ ପ୍ରଦୂଷଣ ଦ୍ୱାରା କେଉଁ ରୋଗଟି ହୋଇଥାଏ? ଜଳ ପ୍ରଦୂଷଣ ଦ୍ୱାରା କେଉଁ ରୋଗଟି ହୋଇଥାଏ? ଏ ଶ୍ୱାସ, ବି କାଶ, ସି ଛିଙ୍କ, ଡି ଟାଇଫଏଡ଼। ଅତି ସହଜିଆ ପ୍ରଶ୍ନ, ଅତି ସହଜରେ ତମେ ଉତ୍ତରଟି ଜାଣିପାରିବ। ଓ ମାଇ ଗଡ୍, ତମେ ତାହେଲେ ଜାଣିନେଇଛ, ବହୁତ ସୁନ୍ଦର। ଠିକ୍ ଅଛି, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଟିକେ ଶୀଘ୍ର ଶୀଘ୍ର ଖାତାରେ ତମେ ଲେଖି ପକେଇଲେ ଭାରି ଭଲ। ପ୍ରଶ୍ନ ନମ୍ବର 4 କ'ଣ କହୁଛି ଦେଖିବା। ପ୍ରଶ୍ନ ନମ୍ବର 4 କ'ଣ କହୁଛି? ମୋବାଇଲ ଫୋନ୍ କିଏ ଉଦ୍ଭାବନ କରିଥିଲେ? ହଁ ପ୍ରତିଯୋଗୀ ଶିକ୍ଷାର୍ଥୀ, କହିଲ, ମୋବାଇଲ ଫୋନ୍ କିଏ ଉଦ୍ଭାବନ କରିଥିଲେ? ଏ ଜେମ୍ସ ପକଲ, ବି ମାର୍ଟିନ କୁପର, ସି ରୟ ଟମଲିନସନ୍, ଡି ଭୋଲ୍ଟା। ଜାଣିପାରିବ ନିଶ୍ଚିତ ଭାବରେ। ତମେ ଯଦି ଜାଣିପାରିବ ନାହିଁ, ତାହେଲେ ନିଜର ବାପା ମା, ଭାଇ ଭଉଣୀ ତଥା ଗୁରୁଜନମାନଙ୍କର ମଧ୍ୟ ସାହାଯ୍ୟ ନେଇପାରିବ। ତୁମ ହାତରେ ସେଇ ସୁଯୋଗ ମଧ୍ୟ ରହିଛି ଏବଂ ଯଥେଷ୍ଟ ସମୟ ମଧ୍ୟ ରହିଛି। ତେଣୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଡିଆଁ ମାରିବା। ପ୍ରଶ୍ନ ନମ୍ବର 5, କାହା ଗର୍ଭରୁ ହନୁମାନ ପୁତ୍ର ମକରଧ୍ୱଜ ଜନ୍ମ ନେଇଥିଲେ? ହଁ, କାହା ଗର୍ଭରୁ ହନୁମାନ ପୁତ୍ର ମକରଧ୍ୱଜ ଜନ୍ମ ନେଇଥିଲେ? ଏ ମାଛ, ବି କଇଁଛ, ସି କୁମ୍ଭୀର, ଡି ସାପ। ଉତ୍ତରଟି ଖୋଜ, ମାଛ ନା କଇଁଛ ନା କୁମ୍ଭୀର ନା ସାପ? ବହୁତ କୌତୂହଳିଆ ପ୍ରଶ୍ନଟି ହେଇଛି। ଏବେ ଆମେ ମନେ ରଖିବ ସବୁବେଳେ, life is like a box of chocolate, so enjoy it. ଜୀବନଟା ବାକ୍ସରେ ଭର୍ତ୍ତି ଚକୋଲେଟ୍, ତାକୁ ଖାଇ ଖାଇ ମଜା ନିଅ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇପାରେ? ସସ୍ପେନ୍ସ। ପ୍ରଶ୍ନ ନମ୍ବର 6 କ'ଣ? ଚନ୍ଦ୍ର କ'ଣ? ଚନ୍ଦ୍ର କ'ଣ? ତାହେଲେ ଉତ୍ତର କ'ଣ? ଅପସନ୍ କ'ଣ ଆସିପାରେ? ଏ ତାରକା, ବି ଉପଗ୍ରହ, ସି ଗ୍ରହ, ଡି ଉଲ୍କା। ଚନ୍ଦ୍ର କ'ଣ? ଏ ତାରକା, ବି ଉପଗ୍ରହ, ସି ଗ୍ରହ, ଡି ଉଲ୍କା। ଠିକ୍ ଅଛି, ତାହେଲେ ଚାରୋଟି ଯାକ ଅପସନ୍ରୁ ତୁମେ ସଠିକ୍ ଅପସନ୍ଟିକୁ ବାଛିନିଅ। ମୋର ପ୍ରିୟ ପ୍ରତିଯୋଗୀ, ଭାବ, ଭାବ, ଭାବ ଏବଂ ପରିଶେଷରେ ସଠିକ୍ ଉତ୍ତରଟିକୁ ନିଜ ଖାତାରେ ଟିପି ରଖ ଏବଂ ଶେଷ କଣ୍ଟେଷ୍ଟ ଯେଉଁ ହେବାର ଅଛି ସେଥିପାଇଁ ପ୍ରସ୍ତୁତ ହେଇଯାଏ। ଏବେ ପ୍ରଶ୍ନ ନମ୍ବର 7, ଅଧିବର୍ଷରେ ବର୍ଷର ଦିନ ସଂଖ୍ୟା କେତେ? ହଁ, ଅଧିବର୍ଷରେ ବର୍ଷର ଦିନ ସଂଖ୍ୟା କେତେ? ଏ 364, ବି 365, ସି 366, ଡି 367। ମନେ ରହିଲା? ତାହେଲେ ଠିକ୍ ଅଛି। ଏଇଟା ତ ଅତି ସହଜିଆ ପ୍ରଶ୍ନ, ତୃତୀୟ ଶ୍ରେଣୀର ପ୍ରଶ୍ନ, ତୁମେମାନେ ଜାଣିବାରେ କିଛି ଅସୁବିଧା ହେବ ନାହିଁ। ତେଣୁକରି ତୁମେ ଖାତାରେ ଟିପି ନିଅ ଏବଂ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଚାଲ ଯିବା, ଡିଆଁ ମାରିବା। ପ୍ରଶ୍ନ ନମ୍ବର 8 କ'ଣ କହୁଛି? ପ୍ରଶ୍ନ ନମ୍ବର 8 ଇଏ କହୁଛି, କେଉଁ ନଦୀକୁ ବୃଦ୍ଧ ଗଙ୍ଗା କୁହାଯାଏ? କେବଳ ଗଙ୍ଗା କାହାକୁ କୁହାଯାଏ ଜାଣିଥିଲ? ଏବେ ଦେଖ, କେଉଁ ନଦୀକୁ ବୃଦ୍ଧ ଗଙ୍ଗା କୁହାଯାଏ? ଏ ଗୋଦାବରୀ, ବି ଯମୁନା, ସି ସରସ୍ୱତୀ, ଡି ମହାନଦୀ। ଗୋଦାବରୀ, ଯମୁନା, ସରସ୍ୱତୀ ନା ମହାନଦୀ? କନଫ୍ୟୁଜ୍ ହେଉଛ? କନଫ୍ୟୁଜ୍ ହେବାର କିଛି ଆବଶ୍ୟକତା ନାହିଁ। ଯଦି ଜାଣିପାରୁନ, ତାହେଲେ ଗୁରୁଜୀଙ୍କ ସହ ସମ୍ପର୍କ କର ଏବଂ ଉତ୍ତରଟି ଜାଣିନିଅ। ଏବେ ଆମେ ଶେଷ ପର୍ଯ୍ୟାୟକୁ ନାଇଁ, ଶେଷ ପ୍ରଶ୍ନ, ଏଇ ଭାଗର ଶେଷ ପ୍ରଶ୍ନ। ଏମିତି ଭାବୁଛ? ନା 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 ନା, ଇଏ ଶେଷ ପ୍ରଶ୍ନ ନୁହେଁ। ପ୍ରଶ୍ନ ନମ୍ବର 9ଟି, ବିଶ୍ୱ ବରିଷ୍ଠ ନାଗରିକ ଦିବସ କେବେ ପାଳନ କରାଗଲା? ବିଶ୍ୱ ବରିଷ୍ଠ ନାଗରିକ ଦିବସ କେବେ ପାଳନ କରାଗଲା? ଏ 20 ଅଗଷ୍ଟ, ବି 21 ଅଗଷ୍ଟ, ସି 22 ଅଗଷ୍ଟ, ଡି 23 ଅଗଷ୍ଟ। ଉତ୍ତର ବାଛିନିଅ। କରେଣ୍ଟ କ୍ୱେଶ୍ଚନ୍, ଜାଣି ହେବ, କିଛି ଅସୁବିଧା ନାହିଁ। ତାହେଲେ ଏବେ ଆମେ ଆଉ ନ ରହି ବର୍ତ୍ତମାନ ଆମେ ଶେଷ ପ୍ରଶ୍ନକୁ ଯିବା। ଏଇ ଭାଗର ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, କୋଭିଡ଼-19 ସହିତ ଜଡ଼ିତ ଦ କରୋନା ଫାଇଟର ଗେମ୍ କିଏ ଶୁଭାରମ୍ଭ କରିଛନ୍ତି? କୋଭିଡ଼-19 ସହିତ ଜଡ଼ିତ ଦ କରୋନା ଫାଇଟର ଗେମ୍ କିଏ ଶୁଭାରମ୍ଭ କରିଛନ୍ତି? ଏ ପ୍ରକାଶ ଜାଭଡ଼େକର, ବି ପୀୟୁଷ ଗୋୟଲ, ସି ହର୍ଷବର୍ଦ୍ଧନ ସିଂ, ଡି କେହି ନୁହନ୍ତି। ତାହେଲେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ତାହେଲେ ତୁମେ ମଧ୍ୟ ଡାଉନଲୋଡ଼ କର ଦ କରୋନା ଫାଇଟର ଗେମ୍, ମଜା ନିଅ ତାର। ଏଇଟା ଅଲରେଡ଼ି ଶୁଭାରମ୍ଭ ହୋଇସାରିଛି। ତାହେଲେ ପିଲାମାନେ ନ ଡରି ସମସ୍ୟାର ସାମ୍ନା କଲେ ଯାଏଁ ସମସ୍ୟାର ସହଜ ସମାଧାନ ବାହାରି ପାରିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଯଦି ନୂଆ, ସବସ୍କ୍ରାଇବ୍ କରିନେବ ଚ୍ୟାନେଲ୍।